ଆମର ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଥିପାଇଁ ଆଜି ତାଙ୍କ ସବୁ ସାଙ୍ଗମାନେ ଏକାଠି। ଦେଖନ୍ତୁ, ଆଜି ଅଙ୍କଲଙ୍କ ପାଇଁ ସମସ୍ତେ ଆଜି ଏକାଠି ହେଇ ଗୋଟେ ଭୋଜିର ଆୟୋଜନ ହେଇଛି। ଅଙ୍କଲ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ପୁରୀ ଟ୍ରେଜେରୀରେ ଆକାଉଣ୍ଟାଣ୍ଟ ଅଛି। ଆଉ ଆମେ 1981 ମସିହାରେ ନୂଆ ସନ୍ତ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲୁ। ଆମର ସବୁ ପୁରାତନ ବନ୍ଧୁମାନେ ଆମେ ପ୍ରତିବର୍ଷ ଏକତ୍ରିତ ହୋଇ ଭୋଜିଭାତର ଆୟୋଜନ କରୁଛୁ ଏବଂ ନିଜ ନିଜର ସୁବିଧା ଅସୁବିଧା ପରସ୍ପର ଭିତରେ ଆବଣ୍ଟନ କରୁଛୁ।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 12:30। ଆଉ ଆମେ ଏବେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ। ବାପାଙ୍କର ଗେଟ୍ ଟୁଗେଦର ପାର୍ଟି ଅଛି। ତାଙ୍କର ସବୁ ପିଲାଦିନର ସାଙ୍ଗମାନେ ଆସିବେ ଆଉ ସେଇଠିକି ଆମେ ଯାଉଛୁ। ମୁଁ ଆଉ ମୋ ମାମା ଦୁଇ ଜଣ ମିଶିକି ଯାଉଛୁ। ଆଉ ଏଇ ଭାଇଟା ତ ଯିବନି, କାରଣ ତାର ଏକ୍ଜାମ୍ ଅଛି, ସେ ସେଥିପାଇଁ ଯାଉନି। ଆଉ ମୁଁ ଆଉ ମାମା ଦୁଇ ଜଣ ଆମେ ଯିବୁ। ଦେଖନ୍ତୁ ନା, ହାଇ କର। ଭାଇମାନେ, ମୋଠୁ ବୟସରେ ବହୁତ ବଡ଼ ବଡ଼ ଲୋକ ଆସିଥିବେ, ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଛି। ମୁଁ ଭାବୁଛି କେମିତି ବ୍ଲଗିଂ କରିବି, ଆଉ ଟିକେ ମୋର ଟିକେ ଭୟ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ପେଟ୍ରୋଲ ପମ୍ପ ପାଖରେ। ଦେଖନ୍ତୁ, ଗାଡ଼ିରେ ପେଟ୍ରୋଲ ବହୁତ କମ୍ ଅଛି, ସେଥିପାଇଁ ମୁଁ ଆଉ ମାମା ଏଠି ରହିଲୁ। ପେଟ୍ରୋଲଟା ଟିକେ ପକେଇଦେବା। ପେଟ୍ରୋଲର ମିଟର ପୁରା ଲୋ ଅଛି। ଆଉ ଏଇ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ଏବେ ପକେଇବୁ। ଭାଇମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ଲୋକେସନରେ। ଦେଖନ୍ତୁ, ଏଇ ମନ୍ଦିରରେ ଆମ ବାପାଙ୍କର ଗେଟ୍ ଟୁଗେଦର ପାର୍ଟି ଚାଲିଛି। ଆଉ ଇଏ ହେଉଛନ୍ତି ଆମ ବାପା। ଆଉ ଭିତରେ ଭିତରେ ସବୁ ଛିଡ଼ା ହେଇଛନ୍ତି ଆମ ବାପାଙ୍କ ସାଙ୍ଗମାନେ। ସାହେବ।
ହଁ।
ବ୍ଲଗ୍ ୟୁଟ୍ୟୁବ୍ ପାଇଁ। ହଁ, ହଉ। ସମସ୍ତଙ୍କର ଫଟୋ ନେଇଛନ୍ତି। ଚଣ୍ଡୀ ଠାକୁରାଣୀଙ୍କ ମନ୍ଦିରରେ ବାପାଙ୍କର ଗେଟ୍ ଟୁଗେଦର ପାର୍ଟିର ଆୟୋଜନ ହେଉଛି। ଦେଖନ୍ତୁ, ତାଙ୍କ ସାଙ୍ଗମାନେ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଆଉ ସମସ୍ତେ ଖୁସି ବାସରେ ଦୁଃଖ ସୁଖ ହେଉଛନ୍ତି, ପିଲାଦିନ କଥାକୁ ମନେ ପକାଉଛନ୍ତି ସମସ୍ତେ ଏକାଠି ହୋଇକି। ଆଉ ଏଇଠି ଚାଲିଛି ବାପାଙ୍କର ଭୋଜି। ଦେଖନ୍ତୁ, ସବୁ ସାଙ୍ଗମାନଙ୍କର ଭୋଜି ଏଇଠି ଚାଲିଛି, ରୋଷେଇ ଚାଲିଛି। ଦେଖନ୍ତୁ, ତରକାରୀ ଅଲମୋଷ୍ଟ ସରିଲେଣି। ଦେଖନ୍ତୁ, ପ୍ରାୟ ସବୁ ରୋଷେଇ ସରିବା ଉପରେ ହେଲେଣି। ଭାଇନା, ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ, 10-15 ମିନିଟ୍ରେ ସରିଯିବ।
ଭାଇନା କହିଲେ ଯେ ଆଉ 10-15 ମିନିଟ୍ରେ ସରିଯିବ। ଆଉ ସାଧା ପାଇଁ କ'ଣ ଆଇଟମ୍ ହେଇଛି ସାଧା ପାଇଁ?
ସାଧା ମିକ୍ସ ହେଇଛି, ପୋଟଳ ପନିର ହେଇଛି।
ସାଧା ପାଇଁ ଭାଇନା କହିଲେ ମିକ୍ସ ଆଉ ପୋଟଳ ପନିର ହେଇଛି। ଦେଖନ୍ତୁ, ସେଇଠି ମିକ୍ସ। ଆଉ ଏଠି ତ ବସିଛି ମାଛ। ବୟସରେ ବହୁତ ବଡ଼ ଲୋକ ଥିଲେ, ସେଥିପାଇଁ ଟିକେ ନର୍ଭସ୍ ଲାଗିଲା। ମୁଁ ସେଥିପାଇଁ ଟିକେ ଏଠିକି ପଳେଇ ଆସିଛି। ଦେଖନ୍ତୁ, ସେଠି ପୁରା ଗହଳି ଚାଲିଛି। ବାପାଙ୍କର ତ ସେମାନେ ଚିହ୍ନା, ସେଥିପାଇଁ ସେମାନେ ଗପ କରୁଛନ୍ତି। ଆଉ ଆଣ୍ଟିମାନେ ବି ସେଠି ବସିକି ସମସ୍ତେ ଗପସପ କରୁଛନ୍ତି। ମୋ ମାମା ବି ସେଠି ସମସ୍ତଙ୍କ ସାଙ୍ଗରେ ମିଶିଗଲେଣି ପ୍ରାୟ। ଆଉ ମୋ ବୟସର ତ କେହି ନାହାନ୍ତି, ସେଥିପାଇଁ ମୁଁ ଆସିକି ଇଆଡ଼େ ବୁଲୁଛି। ଦେଖନ୍ତୁ, କେତେ ସାରା ଗାଡ଼ି ଆସିଛି। ଆମର ବାପାଙ୍କର ବହୁତ କ୍ଲୋଜ୍ ସାଙ୍ଗ। ଦେଖନ୍ତୁ, ଏତେ ସାରା ଗାଡ଼ିରେ ଆସିଛନ୍ତି ଗେଟ୍ ଟୁଗେଦର ପାର୍ଟି ପାଇଁ ବାପାଙ୍କର ସାଙ୍ଗମାନେ। କାର୍ ବି ଆଣିକି ଆସିଛନ୍ତି। ଆମର ତ ବାଇକ୍ ଯୋଡ଼େ ଥୁଆ ହେଇଛି ସେଠି। ଆମ ବାଇକ୍ ଦୁଇଟା ସେଠି ଥୁଆ ହେଇଛି। ଦେଖନ୍ତୁ, ସେଇ ନାଲି ଗାଡ଼ିଟା, ନାଲି ଗ୍ଲାମର ଗାଡ଼ିଟା। ଆଉ ଏଠି ମୋ ୟୁନିକର୍ନ ତ ଆପଣ ଜାଣିଥିବେ, ଏଠି ଥୁଆ ହେଇଛି। ଆଉ ଦେଖନ୍ତୁ, ଲୋକେସନଟା କେମିତି ଅଛି। ଏ ସାମ୍ନାରେ ଅଛି ମନ୍ଦିର, ଆଉ ଏପଟେ ଅଛି ଦେଖନ୍ତୁ ପୋଖରୀ। ଏଇ ପୋଖରୀରୁ ପାଣି ଆସିକି ରୋଷେଇ କାର୍ଯ୍ୟରେ ଲାଗେ ପାଣି। ମାନେ ମୁଁ ଏବେ ଆସିକି ଭାଇଙ୍କ ପାଖରେ ବସି ପଡ଼ିଛି। ଆଉ ଭାଇ ବି ମୋରି ଭଳିଆ ଆସିଛନ୍ତି, ମିଶି ତ ପାରୁନାହାନ୍ତି କାହା ସାଙ୍ଗରେ। ସେଠି ସବୁ ଆମଠୁ ବୟସରେ ବହୁତ ବଡ଼ ଲୋକ ଅଛନ୍ତି। ଆମେ ଦୁଇ ଜଣ ସେଥିପାଇଁ ଏଠି ବସିକି ଗପସପ ଟିକେ କରିବୁ।
ଆଉ ଭୋଜି ହେଲା ପରେ ଖାଇକି ଯିବୁ ଘରକୁ। ଭାଇମାନେ ଦେଖନ୍ତୁ, ଇଏ ଏମାନେ ସମସ୍ତେ ହେଉଛନ୍ତି ବାପାଙ୍କର ପିଲାଦିନର ସାଙ୍ଗ, ସ୍କୁଲ ମେଟ୍ ସାଙ୍ଗ। ଆଉ ସମସ୍ତେ ଫଟୋ ସୁଟ୍ ପାଇଁ ସମସ୍ତଙ୍କୁ ଡକା ହେଉଛି। ସମସ୍ତେ ଏବେ ଆସିବେ ଧୀରେ ଧୀରେ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଏଠି ଛିଡ଼ା ହେବେ ଆଉ ସମସ୍ତଙ୍କର ଗୋଟେ ଫଟୋଟେ ଉଠିବ। ଆମର ଏଠି କ୍ୟାମେରା ଭାଇନା ବି ଅଛନ୍ତି ଫଟୋ ଉଠିବା ପାଇଁ। ପିଲାମାନେ ଦେଖନ୍ତୁ, ଫଟୋ ସୁଟ୍ ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଏବେ ଡିବେଟ୍ ଚାଲିଛି ଯେ ବଡ଼ ହାଇଟ୍ରେ ଯେଉଁମାନେ ବଡ଼ ସେମାନେ ପଛରେ ରହିବେ, ଆଉ ହାଇଟ୍ରେ ଯେଉଁମାନେ ଛୋଟ ସେମାନେ ଆଗରେ ରହିବେ। ଦେଖନ୍ତୁ, ମୋ ବାପା ଏଇଠି ଛିଡ଼ା ହେଇଛନ୍ତି ଆଉ ମୋ ମାମା ଏଇଠି ଅଛନ୍ତି ୟାଙ୍କରି ପଛରେ।
ପାଠ ପଢ଼ିଲା ବେଳେ କଲେଜରେ ଆମେ ଦୁଇ ଜଣ ଯାକ ଏକାଠି ରହୁଛୁ। ସ୍ୱାମୀ ମୋ ଗୋଡ଼ ବି କେତେଥର ମୋଡ଼ିଛି, ମୁଁ ତାଙ୍କ ଗୋଡ଼ ମୋଡ଼ିଛି, ହେଲା। ଆଉ ଇଏ ବର୍ତ୍ତମାନ ବଳଙ୍ଗା କଲେଜର ଇଂରାଜୀ ବିଭାଗର ଲେକ୍ଚରର ଅଛନ୍ତି।
ବହୁତ ଭଲ ଲାଗୁଛି। ଆଜିର ଗେଟ୍ ଟୁଗେଦର ମୋତେ ବହୁତ ଭଲ ଲାଗୁଛି। କଥା ହେଉଛି କ'ଣ, ଆମେ ବହୁତ ଡେରି ଏସବୁ ଜିନିଷ ଆରମ୍ଭ କରିଦେଲୁ, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଟିକେ ମନ ଶୁଣନ୍ତୁ।
ଦେଖନ୍ତୁ, ବାପାଙ୍କୁ ଏବେ ମାଇକ୍ରେ ଆନାଉନ୍ସମେଣ୍ଟ କରାଗଲା, ବାପା ଯାଉଛନ୍ତି।
କେଶବଚନ୍ଦ୍ର ବାରିକ।
ଭାଇମାନେ, ଭୋଜି ପରେ ଆଇସ୍କ୍ରିମ୍ର ବ୍ୟବସ୍ଥା ବି ହେଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଡବା ଭିତରେ ଯୋଡ଼େ ଆଇସ୍କ୍ରିମ୍ ଅଛି, 5 କିଲିକିଆ ଯୋଡ଼େ ଆଇସ୍କ୍ରିମ୍ ଅଛି। କଲା ଆମର ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଥିପାଇଁ ଆଜି ତାଙ୍କ ସବୁ ସାଙ୍ଗମାନେ ଏକାଠି। ଦେଖନ୍ତୁ, ଆଜି ଅଙ୍କଲଙ୍କ ପାଇଁ ସମସ୍ତେ ଆଜି ଏକାଠି ହେଇ ଗୋଟେ ଭୋଜିର ଆୟୋଜନ ହେଇଛି। ଅଙ୍କଲ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ପୁରୀ ଟ୍ରେଜେରୀରେ ଆକାଉଣ୍ଟାଣ୍ଟ ଅଛି। ଆଉ ଆମେ 1981 ମସିହାରେ ନୂଆ ସନ୍ତ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲୁ। ଆମର ସବୁ ପୁରାତନ ବନ୍ଧୁମାନେ ଆମେ ପ୍ରତିବର୍ଷ ଏକତ୍ରିତ ହୋଇ ଭୋଜିଭାତର ଆୟୋଜନ କରୁଛୁ ଏବଂ ନିଜ ନିଜର ସୁବିଧା ଅସୁବିଧା ପରସ୍ପର ଭିତରେ ଆବଣ୍ଟନ କରୁଛୁ।
କଣ କହିବି?
ଏବେ ଆଇସ୍କ୍ରିମ୍ ଦେବା ଷ୍ଟାର୍ଟ ହେଇଗଲା। ଆଉ କୁନି କୁନି ପିଲାମାନେ ଦେଖନ୍ତୁ, ଆଇସ୍କ୍ରିମ୍ ନେଇକି ଯାଉଛନ୍ତି। ଭାଇ ବି ଆମର ଆଇସ୍କ୍ରିମ୍ ଖାଉଛନ୍ତି। ଏଇ ଭାଇ ଆମର ସର୍ଭ କରୁଛନ୍ତି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦାୟିତ୍ୱଟା ଆଙ୍କୁ ଦିଆହେଇଛି। ମାନେ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଶେଷ ଆଉ ଏତେ ସାରା ଆଇଟମ୍ ହେଇଛି ଖାଇବା ପାଇଁ, ଭେଜ୍, ନନଭେଜ୍। ଆଉ ସମସ୍ତେ ଏବେ ବସି ସାରିଲେଣି, ଏବେ ବଢ଼ା ଆରମ୍ଭ ହେବ। ଦେଖନ୍ତୁ, ମୁଁ ଏଇଠି ଏବେ ବସିବି।
ଦେଖନ୍ତୁ, ଖାଇବା ପିଇବା ଏବେ ଆରମ୍ଭ ହୋଇଗଲା, ସମସ୍ତଙ୍କର ଖାଇବା ପିଇବା ଚାଲିଛି। ଏବେ ମାଛ ଆସିଗଲା।
ପାଣି ମାଷ୍ଟର।
ଏବେ ଆସିଗଲା ଆଇସ୍କ୍ରିମ୍। ଦେଖନ୍ତୁ, ଆଇସ୍କ୍ରିମ୍ ଆସିଗଲା, ଚାଲନ୍ତୁ ଟେଷ୍ଟ କରିବା। ଭାଇମାନେ, ଖାଇବା ପିଇବା ଶେଷ, ଏବେ ଫାଇନାଲି ଯିବା ସମୟ ଆସିଗଲା। ବାପା ଆମର ଯିବେ ଥାନାକୁ, ସେ ଗଡ଼ିଶାଗଦ ଥାନା ଯିବେ, ଆଉ ମାମାଙ୍କର ମୋର ଘରକୁ ଯିବୁ। ଚାଲ ଯିବା।